ବେଦୀ ଉପରୁ ସ୍ୱାମୀର କଛା ଧରି ଟାଣିଦେଲା ସ୍ତ୍ରୀ। ମୁଁ ଥାଉ ଥାଉ ତୁ ଆଉ କାହାକୁ କେମିତି ବାହା ହେଉଛୁ ବୋଲି ପ୍ରଥମ ସ୍ତ୍ରୀ କହିଲା, ଆଉ ସମସ୍ତଙ୍କ ସାମ୍ନାରେ ସ୍ୱାମୀର ଧୋତିକୁ ଧରି ବେଦୀ ଉପରୁ ଟାଣିଦେଲା। ଦର୍ଶକ ବନ୍ଧୁ, ନ ଦେଖିଲା ଲୋକ ଦେଖ, ଏଠି କଇଁଛ କାଢ଼ିଛି ବେକ। ଇଏ ବାହାଘର ନା ଚାଲିଛି ଖେଳ ଘର? ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା। ବେଦୀ ସଜା ହୋଇଥିଲା, କୁଣିଆ ମୈତ୍ରଙ୍କୁ ଡକାଯାଇଥିଲା ଆଉ ଧୁମଧାମରେ ବାହାଘର ମଧ୍ୟ ଚାଲିଥିଲା। କିନ୍ତୁ ଏ ବାହାଘର କୁଆଡ଼େ ହେଉଛି ସ୍ୱାମୀର ଦ୍ୱିତୀୟ ବାହାଘର। ସ୍ୱାମୀ ଜଣକ ପ୍ରଥମରୁ ଜଣକୁ ବିବାହ କରିଥିଲେ, ପ୍ରଥମ ସ୍ତ୍ରୀ ମଧ୍ୟ ଥିଲା। କିନ୍ତୁ ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା, ଆଉ ତାକୁ କେମିତି କେଜାଣି ଜାଣି ଦେଇଥିଲା ସେହି ପ୍ରଥମ ସ୍ତ୍ରୀ। ଆଉ ତାପରେ ଏଠି କ'ଣ ଘଟିଯାଉଛି ଆପଣ ନିଜେ ଦେଖିପାରୁଥିବେ। ହଁ ଆଜ୍ଞା, ପ୍ରଥମ ସ୍ତ୍ରୀ ଆସିଲା, ସିଧା ଯାଇ ବରବେଶରେ ଥିବା ସ୍ୱାମୀର ଗାମୁଛାକୁ ଧରି ଟାଣିଦେଲା, ଆଉ ମୁଁ ଥାଉ ଥାଉ ତୁ ଆଉ କେମିତି କାହିଁକି ବାହା ହେଉଛୁ ବୋଲି କହି ସେଇଠି ଝଗଡ଼ା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି ପ୍ରିୟମ୍ବଦା, ଯିଏକି 2015 ମସିହାରେ ରାଉରକେଲାରେ ସ୍ୱୟଂ ପ୍ରକାଶ ନାମକ ଏହି ଯୁବକକୁ ବିବାହ କରିଥିଲେ। ବିବାହର ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ପ୍ରିୟମ୍ବଦା ଆଉ ସ୍ୱୟଂ ପ୍ରକାଶ ଦୁହେଁ ହସ ଖୁସିରେ ସଂସାର ଚଳାଉଥିଲେ। କିନ୍ତୁ ପରେ କ'ଣ ହେଲା କେଜାଣି, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଗଲା, ଆଉ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ ଶେଷରେ ଦୁହେଁ ଦୁହିଁକୁ ଛାଡ଼ପତ୍ର ଦେବା ପର୍ଯ୍ୟନ୍ତ ମଧ୍ୟ କଥା ଗଲା, ଆଉ କୋର୍ଟରେ କୁଆଡ଼େ ଛାଡ଼ପତ୍ର ଆବେଦନ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଥମ ସ୍ତ୍ରୀ ପ୍ରିୟମ୍ବଦାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଛାଡ଼ପତ୍ର ନ ହେଉଣୁ ସ୍ୱାମୀ ସ୍ୱୟଂ ପ୍ରକାଶ ଆଉ ଜଣକୁ ବିବାହ କରିବାକୁ ଯାଉଥିଲେ, ଆଉ ଯେଉଁଥିରେ ପ୍ରିୟମ୍ବଦା ନିଜର ପରିବାର ଲୋକଙ୍କୁ ଧରି ବାହାଘର ମଝିରେ ପହଞ୍ଚି ତାକୁ ବନ୍ଦ କରିବାକୁ ଚାହୁଁଥିଲେ, ଆଉ ସେଥିପାଇଁ ହିଁ ଆରମ୍ଭ ହୋଇଥିଲା ଏମିତି କିଛି ଝଗଡ଼ା, ଆଉ ଯାହାକୁ ନେଇ ପ୍ରିୟମ୍ବଦା ପାଟଣାଗଡ଼ ଥାନାରେ ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।